ମହାରାଜ, ଆପଣ ତ ଗରୁଡ଼ଙ୍କ ସଂସ୍କାର ଦେଖି ସାରିଛନ୍ତି, ଆଉ ଶେଷନାଗ ତାଙ୍କର ଭ୍ରାତା। ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ସମସ୍ତଙ୍କ ଉପରେ କୃପା କରନ୍ତୁ।
ମୁଁ ଆପଣଙ୍କର ଗୋଟିଏ ଇଚ୍ଛା ପୂର୍ବରୁ ପୂର୍ଣ୍ଣ କରିସାରିଛି ଦେବୀ। ଆମେ ସମସ୍ତେ ଗରୁଡ଼କୁ ଶୁଣିଛେ, ପରନ୍ତୁ ମୋର ବ୍ୟକ୍ତିଗତ ଭାବନା ନ୍ୟାୟର ମାର୍ଗରେ ଅବରୋଧ ଉତ୍ପନ୍ନ କରିପାରିବ ନାହିଁ। ମୁଁ ମୋର ଧର୍ମ ପାଳନ କରିବି ଦେବୀ, ଆଉ ଶନି ଦରବାରରେ ଏ ସମସ୍ତଙ୍କ ଭାଗ୍ୟର ନିର୍ଦ୍ଧାରଣ ସେମିତି ହେବ ଯେମିତି ଆଜି ଯାଇ ହେଇ ଆସିଛି, ଉଚିତ ପ୍ରକ୍ରିୟା ମାଧ୍ୟମରେ।
ମତେ କାହିଁକି କିଛି ଦେଖାଯାଉନି? ମୋ ପୁତ୍ର କାହିଁକି ଦେଖାଯାଉନାହାନ୍ତି ମତେ? ମୌନ କାହିଁକି ତୁ? କଣ ଦେଖାଗଲା ତତେ?
ଆଉ ତ କିଛି ଦେଖାଗଲାନି, ହେଲେ ଏତିକି ଆଭାସ ଅବଶ୍ୟ ହେଲା ଯେ ଆମ ପୁତ୍ରଙ୍କୁ ଏବେ କୌଣସି କଠିନ ପରୀକ୍ଷା ଦେବାକୁ ହବ। ଯଦି ସେଥିରେ ସେମାନେ ସଫଳ ହେଇଯିବେ, ତେବେ ଆମ ପାଖକୁ ନିଶ୍ଚିତ ସୁରକ୍ଷିତ ଫେରି ଆସିବେ।
ଆଉ ସଫଳ ନ ହୁଅନ୍ତି ଯଦି? ହେ ପ୍ରଭୁ, ମୋ ପୁତ୍ର ଫେରି ଆସନ୍ତୁ ସୁରକ୍ଷିତ, ବିନା ବାଧାରେ।
ଗରୁଡ଼, ଠିକ୍ କହିଥିଲ ତୁମେ। ମୋ ଜୀବନର ପରିସ୍ଥିତି ମୋତେ କଠୋର ବନେଇ ଦେଇଛି, ପରନ୍ତୁ ଏ କଠୋରତା ଆଜି ତୁମକୁ କେବଳ ଏଇଥିପାଇଁ କ୍ଷମା କରିବନି କାହିଁକିନା ତମେ ତମ ମାଙ୍କ କଥା ସ୍ମରଣ କରି ଆମକୁ ଶୁଣେଇଛ। ମୁଁ ତୁମ ସମସ୍ତଙ୍କ ହୃଦୟ, ଆତ୍ମା ଓ ମସ୍ତିଷ୍କର ଗଭୀରତାକୁ ଦେଖିବି। ତାପରେ ମୁଁ ନିଷ୍ପତ୍ତି ନେବି ଯେ ତୁମେ କ୍ଷମା ପାଇଁ ଯୋଗ୍ୟ ନା ଦଣ୍ଡ ପାଇଁ। ଆଉ ସେଇଥିପାଇଁ ମୁଁ ତୁମ ସମସ୍ତଙ୍କର ପରୀକ୍ଷା ନେବି। ପରନ୍ତୁ ମନେ ରଖିବ, ତୁମ ଭିତରୁ କେହି ଜଣେ ବି କୌଣସି ପରୀକ୍ଷାରେ ଯଦି ଅସଫଳ ହୁଅ, ତେବେ ତୁମ ସମସ୍ତଙ୍କୁ ଶନିର ସାଢ଼େ ସାତିର ପ୍ରକୋପ ସହିବାକୁ ହେବ।
ମୁଁ ଆପଣ ସମସ୍ତଙ୍କୁ ସୁରକ୍ଷିତ ଭାବେ ନେଇଯିବି ଏଠୁ।
ବିପଦରେ ବ୍ୟକ୍ତିତ୍ୱର ପରିଚୟ ମିଳେ ଗରୁଡ଼। ଏଥିପାଇଁ ସାମ୍ନାରେ ଯେତେ ବଡ଼ ଘନଘୋର ସଙ୍କଟ ଆସୁନା କାହିଁକି, ତୁ ସର୍ବଦା ତୋ ଆଦର୍ଶ ଉପରେ ଅଟଳ ରହିବୁ। ଯଦି ତୁ ଏପରି କରିପାରିବୁ, ତେବେ ତୁ ସ୍ୱୟଂ ସଂସାର ନିମନ୍ତେ ବନ୍ଦନୀୟ ହେଇଯିବୁ।
ଦେବ, ମୋ ମା କୁହନ୍ତି ଯେ ପରୀକ୍ଷା ପାଇଁ କେବେ ବି ଭୟଭୀତ ହେବା ଉଚିତ ନୁହଁ, କାହିଁକି ନା ତୁମକୁ ଯଦି ସଠିକ ଉତ୍ତର ଜ୍ଞାତ ଅଛି ତେବେ ଆତ୍ମବିଶ୍ୱାସ ବଢ଼ିଥାଏ, ଯଦି ଜ୍ଞାତ ନାହିଁ ତେବେ ଜ୍ଞାନ ମିଳିଥାଏ। ଏଥିପାଇଁ ଆପଣ ଯେଉଁ ପରୀକ୍ଷା ଯେମିତି ବି ନିଅନ୍ତୁ ନା କାହିଁକି, ମୁଁ ପ୍ରସ୍ତୁତ ଅଛି ଏବଂ ଉତ୍ସାହିତ।
ॐ शं ଶନିଶ୍ଚରାୟ ନମଃ। ॐ ଶं ଶନିଶ୍ଚରାୟ ନମଃ। ॐ ଶं ଶନିଶ୍ଚରାୟ ନମଃ। ॐ ଶं ଶନିଶ୍ଚରାୟ ନମଃ।
ପ୍ରଥମ ପରୀକ୍ଷା ଭାବରେ ମୁଁ ତୁମକୁ କିଛି ପ୍ରଶ୍ନ କରିବି ଗରୁଡ଼, ଆଉ ଏ କର୍ପୂର ପୂର୍ଣ୍ଣ ଭାବରେ ଜଳିଯିବା ପୂର୍ବରୁ ତୁମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଯଥା ଆଜ୍ଞା ଶନିଦେବ।
ପ୍ରଥମ ପ୍ରଶ୍ନ, ଯେଉଁ ଜଳରେ ସବୁକିଛି ମିଳେଇଯାଏ ସେଇଟା କ'ଣ? ଯେଉଁଥିରେ ଜଳ ସ୍ୱୟଂ ମିଳେଇ ଯାଇଛି?
ବାୟୁମଣ୍ଡଳ।
ଆଉ ବାୟୁମଣ୍ଡଳ କୋଉଠି ମିଳେଇ ଯାଇଛି?
ସ୍ୱର୍ଗରେ।
ଆଉ ସ୍ୱର୍ଗ?
ସ୍ୱର୍ଗ ଆଉ ସମସ୍ତ ଶେଷ ଲୋକ ବୈକୁଣ୍ଠରେ ମିଶି ଯାଇଛନ୍ତି ଦେବ।
ବୈକୁଣ୍ଠ ସେ କୋଉଠି ମିଳେଇ ଯାଇଛି?
ସମୟ ଥିଲା ଯେବେ କିଛି ବି ନଥିଲା ଗରୁଡ଼। ନା ପ୍ରାଣୀ, ନା ଜୀବନ, ନା ଜଡ଼, ନା ଚେତନ। ଏ ପୃଥିବୀ ବି ନଥିଲା, ଆଉ ଏ ସୃଷ୍ଟି ବି ନୁହେଁ। ଈଶ୍ୱରଙ୍କ ପୂର୍ବରୁ ଯଦି କିଛି ଥିଲା, ତେବେ କେବଳ ଓମ୍ର ସ୍ୱର। ସେ ହିଁ ପରମ ବ୍ରହ୍ମ। ତାଙ୍କଠାରୁ ସମସ୍ତ ସୃଷ୍ଟି ଜନ୍ମ ନେଇଛି।
ଯେବେ କିଛି ନଥିଲା ତେବେ ଓମ୍ ଥିଲା। ଯେବେ କିଛି ରହିବ ନାହିଁ ସେତେବେଳେ ବି ଓମ୍ ହିଁ ରହିବ, କାହିଁକି ନା ଓମ୍ ହେଉଛି ପରମ ବ୍ରହ୍ମ।
ତୁମେ ତୁମ ପ୍ରଥମ ପରୀକ୍ଷାରେ ସଫଳ ହେଇଛ ଗରୁଡ଼।
ତେବେ ଶନିଦେବ ଆମ ପ୍ରାର୍ଥନା ସ୍ୱୀକାର କଲେ। ଏବେ ତାଙ୍କର କୌଣସି ପ୍ରଭାବ ଆମ ପରିବାର ଉପରେ ନ ପଡ଼ୁ।
ପ୍ରଭାବ ତ ପଡ଼ିଛି କାଳିଅ। ମହାରାଣୀ ଜଣେ ଦାସୀ ସାଥିରେ ପୂଜା କରୁଛନ୍ତି।
ଲାଗୁଛି ତୁମ ମାତା ଆଉ ବିମାତାଙ୍କୁ ଆଭାସ ହେଇଯାଇଛି ଯେ ତୁମେ ସଙ୍କଟରେ ଅଛ। ତାଙ୍କ ପ୍ରାର୍ଥନାର ଧ୍ୱନି ମୋ ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ମାଙ୍କ ପାଖରେ କେବେ ବି କିଛି ଲୁଚେନି। ଜାଣିନି କେମିତି ସେ ମୁଁ କିଛି ନ କହିଲେ ବି ସବୁ ଜାଣିପାରୁଛନ୍ତି।
ଦ୍ୱିତୀୟ ପରୀକ୍ଷା ଆହୁରି ଅତ୍ୟଧିକ କଠିନ ଗରୁଡ଼।
ସ୍ୱାମୀ, ଏ ବାଳକ ସହିତ ଏତେ କଠୋର ବ୍ୟବହାର କାହିଁକି କରୁଛନ୍ତି?
ସନ୍ନ୍ୟାସ ଶ୍ରେଷ୍ଠ ନା ଗୃହସ୍ଥ ଜୀବନ?
ଏ ପ୍ରଶ୍ନର ସଠିକ ଉତ୍ତର ଜାଣିବା ପାଇଁ ମୁଁ ବି ଉତ୍ସାହିତ। ତୁମକୁ କ'ଣ ଶ୍ରେଷ୍ଠ ଲାଗୁଛି ଗରୁଡ଼?
ମୋ ଦୃଷ୍ଟିରେ ଗୃହସ୍ଥ ଜୀବନ ଅଧିକ ଶ୍ରେଷ୍ଠ ଦେବ।
କାହିଁକି? କୁହା ତ ଯାଏ ଯେ ଈଶ୍ୱରଙ୍କୁ ଜାଣିବା ପାଇଁ ପ୍ରଥମେ ସ୍ୱୟଂକୁ ଜାଣିବାକୁ ପଡ଼ିଥାଏ, ଆଉ ସ୍ୱୟଂକୁ ଜାଣିବା ପାଇଁ ସନ୍ନ୍ୟାସ ଅନିବାର୍ଯ୍ୟ।
ଯେପରି ଆପଣ କହିଲେ, ଜଣେ ସନ୍ନ୍ୟାସୀ ପାଇଁ ଅନ୍ତିମ ଲକ୍ଷ୍ୟ ହେଉଛି ଈଶ୍ୱର କିମ୍ବା ପରମ ସତ୍ୟକୁ ପ୍ରାପ୍ତ କରିବା। ହେଲେ ସେ ପ୍ରାପ୍ତି ତ ଜଣେ ଗୃହସ୍ଥ ବି କରିପାରିବ ଦେବ।
କେମିତି ଗରୁଡ଼? ଗୃହସ୍ଥ ଗୃହସ୍ଥୀ ବନ୍ଧନରେ ବାନ୍ଧି ହେଇଥାଏ। ସେ ତାର ସାଥୀ ଆଉ ତାର ସନ୍ତାନଙ୍କ ଚିନ୍ତା କରିଥାଏ। ହେଲେ ସତ୍ୟକୁ ଖୋଜି ସିଏ ପାଇଥାଏ ଯିଏ ସ୍ୱତନ୍ତ୍ର।
କାହାର ଚିନ୍ତା କରିବା ବନ୍ଧନ ନୁହେଁ, ପ୍ରେମ ହୋଇଥାଏ ଦେବ।
ପ୍ରେମ ବି ତ ଏକ ବନ୍ଧନ ଗରୁଡ଼।
କ୍ଷମା କରିବେ ଦେବ, ଯଦି ପ୍ରେମ ନିସ୍ୱାର୍ଥ ଭାବରେ କରାଯାଏ ତେବେ ତାହା ବନ୍ଧନ ହେଇନଥାଏ।
ଏମିତି ଭାବିବା ପାଇଁ ତୁମେ ସ୍ୱତନ୍ତ୍ର ଗରୁଡ଼, ପରନ୍ତୁ ଏହାକୁ ସିଦ୍ଧ କରିବା ପାଇଁ କୌଣସି ଉଦାହରଣ ଦେଇପାରିବ?
ନିଜର ପିତା ସୂର୍ଯ୍ୟଦେବଙ୍କ ପ୍ରେମକୁ ଦେଖନ୍ତୁ ଶନିଦେବ। ସେ ଫୁଲ ହେଉ କି କଣ୍ଟା, ସୂର୍ଯ୍ୟଦେବ ସମାନ ରୂପରେ ସମସ୍ତଙ୍କୁ ନିଜର ଆଲୋକ ଏବଂ ଶକ୍ତି ଦେଉଛନ୍ତି। ଫଳରେ ସଂସାରକୁ ଜୀବନ ଶକ୍ତି ମିଳିପାରିବ। ପବନ ଦେବ ବିନା କୌଣସି ଭେଦଭାବରେ ସମସ୍ତଙ୍କୁ ବାୟୁ ଦେଉଛନ୍ତି। ବାଦଲ ବର୍ଷା ଏବଂ ଚନ୍ଦ୍ରଦେବ ଶୀତଳତା ଦେଉଛନ୍ତି। ସମ୍ପୂର୍ଣ୍ଣ ପ୍ରକୃତି ପ୍ରତ୍ୟେକ କ୍ଷଣରେ ନିଜ ଉଦାହରଣରେ ଆମକୁ ଏ ବାର୍ତ୍ତା ଦେଉଛନ୍ତି ଯେ ପ୍ରେମ ନିସ୍ୱାର୍ଥ ହେବା ଦରକାର, ଯେପରି ଏମାନେ କରୁଛନ୍ତି। ଏ ସମସ୍ତେ ନିଜର କର୍ତ୍ତବ୍ୟ ବିନା କୌଣସି ଆଶାରେ ପାଳନ କରୁଛନ୍ତି। ଏମାନଙ୍କୁ ଏସବୁ ବଦଳରେ କାହାଠୁ କିଛି ଆବଶ୍ୟକତା ନାହିଁ। ଏଥିପାଇଁ ଏମାନେ ବନ୍ଧନରେ ନାହାନ୍ତି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏମିତି ଯେବେ ଜଣେ ଗୃହସ୍ଥ ବିନା କୌଣସି ସ୍ୱାର୍ଥରେ ଆଉ କୌଣସି ଫଳର ଆଶା ନ ରଖି ନିଜ ପରିବାରର ଚିନ୍ତା କରିଥାଏ, ତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରେ, ସେ ବନ୍ଧନରେ ରହେ ନା ପ୍ରଭୁ। ଏମିତି ଗୃହସ୍ଥ ସହଜ ପ୍ରୟୋଗରେ ପରମ ସତ୍ୟ ଅର୍ଥାତ୍ ଈଶ୍ୱରଙ୍କୁ ପ୍ରାପ୍ତ କରିଥାଏ।
ପରନ୍ତୁ ଗରୁଡ଼, ଜଣେ ସନ୍ନ୍ୟାସୀ ମଧ୍ୟ ତପସ୍ୟା କରି ଈଶ୍ୱରଙ୍କୁ ପ୍ରାପ୍ତ କରିଥାଏ, ତେବେ ଗୃହସ୍ଥ ସର୍ବଶ୍ରେଷ୍ଠ କେମିତି ହେଲା?
ଯେବେ ଜଣେ ସନ୍ନ୍ୟାସୀ ଈଶ୍ୱରଙ୍କୁ ଖୋଜିବା ପାଇଁ ଧର୍ମର ମାର୍ଗରେ ଚାଲିଥାଏ, ତେବେ ସେ ଏକା ଥାଏ। ହେଲେ ଯେବେ ଜଣେ ଗୃହସ୍ଥ ଭକ୍ତିର ମାର୍ଗରେ ଚାଲିଥାଏ, ତେବେ ତା ସାଥିରେ ପୁରା କୁଟୁମ୍ବ ଈଶ୍ୱରଙ୍କ ପଥରେ ଅଗ୍ରସର ଥାନ୍ତି। ସନ୍ନ୍ୟାସୀର ଜ୍ଞାନ ବାସ୍ ତାରି ଭିତରେ ସୀମିତ। ହେଲେ ଯେଉଁ ଜ୍ଞାନ ଗୃହସ୍ଥ ଅର୍ଜନ କରିଥାଏ, ସେ ତାକୁ ତା ପରିବାର ସାଥିରେ, ତା ପଡ଼ୋଶୀ ସାଥିରେ, ସମ୍ପର୍କୀୟଙ୍କ ସାଥିରେ ବାଣ୍ଟିଥାଏ। ସେଇ କୁଟୁମ୍ବର ପରମ୍ପରା ସହିତ ଜ୍ଞାନ ଯୋଡ଼ି ହୋଇଯାଇଥାଏ, ଆସୁଥିବା ଅନେକ ପିଢ଼ି ଯାଏ ପହଞ୍ଚି ଯାଇଥାଏ। ଏଥିପାଇଁ ମୋ ମତରେ ଏହା ଯେ ଦେବ ଯେ ସନ୍ନ୍ୟାସୀ ଆଦରଣୀୟ ନିଶ୍ଚିତ, ତେବେ ତାଙ୍କଠାରୁ ବହୁତ ଅଧିକ ଶ୍ରେଷ୍ଠ ଗୃହସ୍ଥ ହୋଇଥାନ୍ତି।
ତେବେ ପରବର୍ତ୍ତୀ ପରୀକ୍ଷା ପୂର୍ବରୁ ମୁଁ ତୁମକୁ ଜଣେଇ ଦେବା ପାଇଁ ଚାହୁଁଛି ଗରୁଡ଼, ତୁମର ବୁଦ୍ଧି ଆଉ ତୁମର ଜ୍ଞାନ ଅଦ୍ଭୁତ। ତୁମେ ତୁମ ମା କହିଥିବା ପ୍ରତିଟି ଶବ୍ଦକୁ ନିଜ ମନରେ ସାଇତି ରଖିଛ। ଆଉ ଜୀବନ ଯେବେ ଯେବେ ତୁମ ସାମ୍ନାରେ ଆହ୍ୱାନ ପ୍ରସ୍ତୁତି କରିବ, ଏହି କୁଶଳତା ତୁମର ସବୁଠୁ ବଡ଼ ସହାୟକ ସିଦ୍ଧ ହେବ। ଆଉ ଏବେ ମୋର ଅନ୍ତିମ ପ୍ରଶ୍ନ, ତୁମର ମା ସର୍ବଦା ଉତ୍ତମ କର୍ମ କରିଛନ୍ତି, କେବେ କାହାର ଅମଙ୍ଗଳ କରିନାହାନ୍ତି ସିଏ। ତଥାପି ତାଙ୍କର ଏବଂ ତାଙ୍କ ପୁତ୍ରଙ୍କ ଭାଗ୍ୟରେ ତାଙ୍କୁ ଦାସ କରିଦେଲା। ତେବେ କୁହ ଗରୁଡ଼, କର୍ମ ବଡ଼ ହେଲା ନା ଭାଗ୍ୟ?
ମୁଁ ମହର୍ଷି କଶ୍ୟପଙ୍କ ପତ୍ନୀ ବିନତା, ମୋର ଭଗିନୀ କଦ୍ରୁଙ୍କ ଦାସତ୍ୱ ସ୍ୱୀକାର କରୁଛି।
ମୁଁ ମହର୍ଷି କଶ୍ୟପ ଏବଂ ମା ବିନତାଙ୍କ ପୁତ୍ର ଗରୁଡ଼, ମୋ ଜ୍ୟେଷ୍ଠ ମାତା କଦ୍ରୁ ଏବଂ ତାଙ୍କର 1000 ପୁତ୍ରଙ୍କର ଦାସତ୍ୱ ସ୍ୱୀକାର କରୁଛି।
ପୂଜା ତ ଭଲରେ ସମ୍ପୂର୍ଣ୍ଣ ହେଇଗଲା ନାନୀ, ଏବେ ଦାନ ଦେବା ଆରମ୍ଭ କରିବା।
ଏ କଳା ରଙ୍ଗର ସାଲ, କଳା ତୈଳ ଏବଂ ନୀଲମ ରତ୍ନ। ବାସ୍ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ଶନିଦେବଙ୍କ ଗ୍ରହରୁ ମୋ ପୁତ୍ର ସୁରକ୍ଷିତରେ ଫେରି ଆସନ୍ତୁ।
ଯେମିତି ତୁମେ ଚାହୁଁଛ ସେମିତି ହେବ ପୁତ୍ରୀ। ଶନିଦେବ ତୁମ ପୁତ୍ରଙ୍କ ଉପରେ କୃପା କରିବେ, ତାଙ୍କୁ ସୁରକ୍ଷିତରେ ତାଙ୍କ ଗୃହରୁ ଆସିବାକୁ ଦେବେ।
ବାବା, ଈଶ୍ୱରଙ୍କ ପ୍ରେରଣାରୁ ମୋ ତରଫରୁ ଏଇ ଛୋଟ ଉପହାର ଗ୍ରହଣ କରନ୍ତୁ।
ଆଶୀର୍ବାଦରେ କିଛି ବିଶେଷ ମାଗିବନି ପୁତ୍ରୀ।
ଆପଣଙ୍କୁ ଯାହା ଉଚିତ ଲାଗିବ ଆପଣଙ୍କ ପୁତ୍ରୀ ଭାବି ଦେଇ ଦିଅନ୍ତୁ।
ଅଦ୍ଭୁତ ପୁତ୍ରୀ, ଅଦ୍ଭୁତ। ଯିଏ ମାଗେ ତାକୁ କେବଳ ତାହା ହିଁ ମିଳେ ଯାହା ସେ ଇଚ୍ଛା ବ୍ୟକ୍ତ କରିଥାଏ। ହେଲେ ଯିଏ କିଛି ମାଗିନଥାଏ ତାକୁ ଈଶ୍ୱର ସେ ସବୁ କିଛି ଦିଅନ୍ତି ଯାହା ତା ପାଇଁ ଉଚିତ ହୋଇଥାଏ। ତମେ ନିଶ୍ଚିନ୍ତ ରୁହ, ଶନିଦେବ ତୁମର ପ୍ରାର୍ଥନା ଅବଶ୍ୟ ସ୍ୱୀକାର କରିବେ। ତୁମ ପୁତ୍ରକୁ କେବେ କୌଣସି କ୍ଷତି ଛୁଇଁ ପାରିବ ନାହିଁ।
ଏମିତି କଥା କହି ବିନତା ସିଦ୍ଧ କରିବାକୁ କ'ଣ ଚାହୁଁଛି ଯେ ତାହାର ପୁତ୍ର ପ୍ରେମ ମୋ ଠାରୁ ଅଧିକ ନିସ୍ୱାର୍ଥ?
ଆସନ୍ତୁ ବାବା, ଆପଣ ସ୍ଥାନ ଗ୍ରହଣ କରିନିଅନ୍ତୁ, ଭୋଜନ କରିନିଅନ୍ତୁ।
ପଶୁ ଶେଷରେ ପଶୁ ହିଁ ହୋଇଥାନ୍ତି। ଦେଖୁଛ ଭ୍ରାତା, କେତେ ପ୍ରେମରେ ମୁଁ ଖୁଆଇବାକୁ ଚେଷ୍ଟା କରୁଛି, ତଥାପି ଖାଉନି। ଭିଖାରୀ!
ତାକୁ ବାଧ୍ୟ କରନି, ମୁଁ ଖୁଆଉଛି। ଭୋଜନ ସାମ୍ନାରେ ଅଛି, ହେଲେ ପଶୁ ହେଇ ସୁଦ୍ଧା ଖାଦ୍ୟର ରୁଚି କାହିଁକି ରଖୁନି? ଯଦି ଏ ଭୋଜନ ଗ୍ରହଣ ନ କରେ ତେବେ ଏହାର ଅର୍ଥ ଶନିଦେବ ମୋ ପୂଜାରେ ପ୍ରସନ୍ନ ହୋଇନାହାନ୍ତି। ଆଉ ଯଦି ଏମିତି ହୁଏ ତେବେ ମୋ ପୁତ୍ର?
କର୍ମ ବଡ଼ ନା ଭାଗ୍ୟ, ଏ ବିବାଦ ତ ଅନେକ ସମୟ ଧରି ଚାଲି ଆସୁଛି ପ୍ରଭୁ। ସତ୍ୟ ତ ଏହା ଯେ ଏ ପ୍ରଶ୍ନ ମୁଁ ସ୍ୱୟଂକୁ ଆଉ ମୋ ମାଙ୍କୁ ଅନେକ ଥର ପଚାରିଛି ଯେ ଆମର ଜୀବନ ଏମିତି କାହିଁକି? ହେଲେ ମୋ ମା କୁହନ୍ତି ଯେ ଯାହା ପାଇଁ ଯାହା ଯୋଗ୍ୟ ହୋଇଥାଏ, ଈଶ୍ୱର ତାକୁ ହିଁ ତାହା ଦେଇଥାନ୍ତି। ଆମ ଭିତରୁ ଅନେକ ବ୍ୟକ୍ତି ବହୁତ ଥର କ୍ଷଣକ ପାଇଁ ରହି ଯେବେ ନିଜକୁ ଦେଖନ୍ତି, ତେବେ ଆମେ ଏହା ଭାବନ୍ତି ଯେ ଏମିତି କଠିନ ଜୀବନ ଆମକୁ କାହିଁକି ମିଳିଛି। କିନ୍ତୁ ସମୟର ଅନ୍ତରରେ ସଚ୍ଚୋଟ ଏବଂ ପରିଶ୍ରମୀ ବ୍ୟକ୍ତିଙ୍କ ପାଇଁ ଜୀବନର ସେଇ କଠିନତା ସବୁଠାରୁ ବଡ଼ ସମ୍ପତ୍ତି ହୋଇଯାଏ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ମୋ ଅରୁଣ ଭ୍ରାତା, ଯାହାଙ୍କ ଭାଗ୍ୟରେ ଅର୍ଦ୍ଧ ବିକଶିତ ଭାବେ ଜନ୍ମ ନେବା ଲେଖା ଥିଲା। ହେଲେ ତାଙ୍କ ତପସ୍ୟାରେ ସେ ଯେଉଁ କର୍ମ କଲେ, ସେଇ କାରଣରୁ ଆଜି ସେ ସୂର୍ଯ୍ୟଦେବଙ୍କ ସାରଥୀ ହୋଇଗଲେ। ଏଥିରୁ ଏହା ସିଦ୍ଧ ହେଉଛି ଦେବ ଯେ ଭାଗ୍ୟରେ ଯାହା ଲେଖା ହୋଇଛି ତାହା ସମ୍ପୂର୍ଣ୍ଣ ନୁହେଁ। ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଭାଗ୍ୟ ପ୍ରତି ଆମର ଦୃଷ୍ଟିକୋଣ। ମୋ ମାଙ୍କ ଭାଗ୍ୟରେ ଦାସୀ ସାଜିବା ଲେଖା ଥିଲା, ହେଲେ ତାଙ୍କ ଭାବନା ଓ ବିଚାରର ଢଙ୍ଗ ତାଙ୍କୁ ତପସ୍ୱିନୀ ସଜେଇ ଦେଲା।
ଦୃଷ୍ଟିକୋଣ ଆମର ବିଷୟ ନୁହେଁ ଗରୁଡ଼। ପ୍ରଶ୍ନର ଉତ୍ତର ଦିଅ, କର୍ମ ବଡ଼ ନା ଭାଗ୍ୟ?
ଆମେ ଆମ ଭାଗ୍ୟ ସାଥିରେ ଚାଲିପାରିବାନି ଦେବ, ହେଲେ ଆମ କର୍ମ ଏମିତି ଶସ୍ତ୍ର ଯାହା ମାଧ୍ୟମରେ ଆମେ ଆମ ଭାଗ୍ୟକୁ ସଞ୍ଚାଳିତ କରିପାରିବା।
କ'ଣ ତୁମର ପୁରା ବିଶ୍ୱାସ ଅଛି ଯେ ଭାଗ୍ୟକୁ ପରିବର୍ତ୍ତନ କରିହେବ?
ଯଦି ଆମର କର୍ମ ଉତ୍ତମ ହେବ, ତେବେ ହୋଇପାରେ ଆମେ ଭାଗ୍ୟକୁ ବି ପରିବର୍ତ୍ତନ କରିପାରିବା।
ଗରୁଡ଼, ତୁମେ କହିଥିବା ପ୍ରତିଟି ଶବ୍ଦକୁ ଉଦାହରଣ ସହିତ କହିବାକୁ ପଡ଼ିବ, ଅନ୍ୟଥା ତୁମ ଉତ୍ତରକୁ ସ୍ୱୀକାର କରାଯିବ ନାହିଁ ଆଉ ତୁମେ ପରୀକ୍ଷାରେ ଅସଫଳ ହେଇଯିବ।